ଟେଷ୍ଟ ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ୍ ଗାଡ଼ି ଲୁଟ୍ ଘଟଣା। 1.5 କୋଟିର ଡିଫେଣ୍ଡର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆଦିତ୍ୟ ପଣ୍ଡାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନୂଆପଡ଼ାରେ ଲୁଚିଥିବା ବେଳେ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ପରେ ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଗତ 26 ମାର୍ଚ୍ଚରେ ଘଟିଥିଲା ଏହି ଘଟଣା। ଭରତପୁର ଥାନା ଅଞ୍ଚଳରୁ ଏକ ରିପୋର୍ଟକୁ ନେଇ ଡକାଇ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟି ନେଇଥିଲେ। ପରେ ଗାଡ଼ିକୁ ଟ୍ରାକ୍ କରି ଅଟୋ ଥେଫ୍ଟ ସିଷ୍ଟମ ଜରିଆରେ ଟ୍ରାକ୍ କରି ଗାଡ଼ିକୁ ଧରାଯାଇଥିଲା। ଆଦିତ୍ୟ ପଣ୍ଡାଙ୍କୁ ଧରିବା ପରେ ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଟେଷ୍ଟ ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ୍ ଗାଡ଼ି ଲୁଟ୍ ଘଟଣା। 1.5 କୋଟିର ଡିଫେଣ୍ଡର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆଦିତ୍ୟ ପଣ୍ଡାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନୂଆପଡ଼ାରେ ଲୁଚିଥିବା ବେଳେ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ପରେ ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଗତ 26 ମାର୍ଚ୍ଚରେ ଘଟିଥିଲା ଏହି ଘଟଣା। ଭରତପୁର ଥାନା ଅଞ୍ଚଳରୁ ଏକ ରିପୋର୍ଟକୁ ନେଇ ଡକାଇ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟି ନେଇଥିଲେ। ପରେ ଗାଡ଼ିକୁ ଟ୍ରାକ୍ କରି ଅଟୋ ଥେଫ୍ଟ ସିଷ୍ଟମ ଜରିଆରେ ଟ୍ରାକ୍ କରି ଗାଡ଼ିକୁ ଧରାଯାଇଥିଲା। ଆଦିତ୍ୟ ପଣ୍ଡାଙ୍କୁ ଧରିବା ପରେ ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଟେଷ୍ଟ ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ୍ ଗାଡ଼ି ଲୁଟ୍ ଘଟଣା। 1.5 କୋଟିର ଡିଫେଣ୍ଡର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆଦିତ୍ୟ ପଣ୍ଡାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନୂଆପଡ଼ାରେ ଲୁଚିଥିବା ବେଳେ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ପରେ ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଗତ 26 ମାର୍ଚ୍ଚରେ ଘଟିଥିଲା ଏହି ଘଟଣା। ଭରତପୁର ଥାନା ଅଞ୍ଚଳରୁ ଏକ ରିପୋର୍ଟକୁ ନେଇ ଡକାଇ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟି ନେଇଥିଲେ। ପରେ ଗାଡ଼ିକୁ ଟ୍ରାକ୍ କରି ଅଟୋ ଥେଫ୍ଟ ସିଷ୍ଟମ ଜରିଆରେ ଟ୍ରାକ୍ କରି ଗାଡ଼ିକୁ ଧରାଯାଇଥିଲା। ଆଦିତ୍ୟ ପଣ୍ଡାଙ୍କୁ ଧରିବା ପରେ ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଟେଷ୍ଟ ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ୍ ଗାଡ଼ି ଲୁଟ୍ ଘଟଣା। 1.5 କୋଟିର ଡିଫେଣ୍ଡର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଆଦିତ୍ୟ ପଣ୍ଡାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନୂଆପଡ଼ାରେ ଲୁଚିଥିବା ବେଳେ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ପରେ ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଗତ 26 ମାର୍ଚ୍ଚରେ ଘଟିଥିଲା ଏହି ଘଟଣା। ଭରତପୁର ଥାନା ଅଞ୍ଚଳରୁ ଏକ ରିପୋର୍ଟକୁ ନେଇ ଡକାଇ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟି ନେଇଥିଲେ। ପରେ ଗାଡ଼ିକୁ ଟ୍ରାକ୍ କରି ଅଟୋ ଥେଫ୍ଟ ସିଷ୍ଟମ ଜରିଆରେ ଟ୍ରାକ୍ କରି ଗାଡ଼ିକୁ ଧରାଯାଇଥିଲା। ଆଦିତ୍ୟ ପଣ୍ଡାଙ୍କୁ ଧରିବା ପରେ ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ।